ଆଜ୍ଞା, ଆମ ଘରେ ଆଜି ସମସ୍ତେ କାନ୍ଦିବା ଲାଗିଛନ୍ତି। ଆଉ କ'ଣ ପାଇଁ କାନ୍ଦୁଛନ୍ତି, ଆଗକୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ତେବେ ଜାଣିପାରିବେ। ଭାଇମାନେ, କଥାଟା ଏଇଆ କି ଭାଉଜ ଆଜି ପଳାଉଛନ୍ତି ତାଙ୍କ ଶାଶୁ ଘରକୁ, ମାନେ ମୋ ପିଇସିଙ୍କ ଘରକୁ। ତ ସେଥିପାଇଁ ଘରେ ସମସ୍ତଙ୍କର ମନ ଦୁଃଖ। ଆଉ ସେପଟେ ମୋ ଭାଉଜ ଯିବାକୁ ରେଡ଼ି ହେଲା ବେଳକୁ ଏପଟେ ମୋ ମା ଝିଅକୁ ଧରିକି ଭୋ ଭୋ ହେଇକି କାନ୍ଦୁଛି। କାରଣ ଆଜ୍ଞା, କିଛି ଦିନ ହବ ଛୁଆଟି ଆମ ଘରେ ଥିଲା, ହସୁଥିଲା, ଖେଳୁଥିଲା, ଖାଉଥିଲା, ବୁଲୁଥିଲା, ଘରଟା ପୁରିଲା ପୁରିଲା ଲାଗୁଥିଲା। ଆଉ ଆଜି ସେ ପଳାଉଛି ତ ଘରଟା ଖାଁ ଖାଁ ଲାଗୁଛି, ଜମା ବି ଭଲ ଲାଗୁନି। ଆପଣମାନେ ତ ଜାଣିଥିବେ ଛୁଆଟିଏ ଘରେ ଥିଲେ କ'ଣ ଲାଗେ। ଆଉ ସେଥିପାଇଁ ଆମ ଘର ଲୋକଙ୍କର ମନ ଦୁଃଖ, ସମସ୍ତେ କାନ୍ଦୁଛନ୍ତି। ତାପରେ ଘର ଲୋକଙ୍କୁ ବୁଝାସୁଝା କରି ଭାଉଜଙ୍କୁ ଧରି ବାହାରି ପଡ଼ିଲି ତାଙ୍କୁ ଛାଡ଼ିବା ପାଇଁ। ଆଉ ବାଟରୁ ଆସିଲା ବେଳଠାରୁ ଆମ ଝିଅ ମୋତେ ଅନଉଛି, କ'ଣ ଭାବୁଛି କେଜାଣି, ଖାଲି ମୋତେ ଅନେଇ ଚାଲିଛି। ତାକୁ ଦେଖି ମୋ ମନ ବି କ'ଣ ହେଇଯାଉଛି। ତାପରେ ବାଟରେ ଜେଜେ ମୁଁ ରହିଥିଲି ଗୋଟେ ମିଠା ଦୋକାନରେ କିଛି ମିଠା ନେବା ପାଇଁ, କାରଣ ବନ୍ଧୁବାନ୍ଧବ ଘରୁ ଗଲା ମାନେ କିଛି ନିୟତ ନ ନିଅ, ଆଉ ମିଠା ନେବାଟା କମ୍ପଲସରି। ମିଠା ଟେଷ୍ଟ କରିବା ବାହାନାରେ ଭାଇଙ୍କ ଠାରୁ ଗୋଟେ ମିଠା ମାଗିକି ଆଣି ମାଗଣାରେ ଖାଇଦେଲି। ତାପରେ ଦୋକାନରୁ କିଛି ମିଠା ନେଇ ସିଧା ଯାଇକି ପହଞ୍ଚିଗଲି ପିସି ଘରେ। ଆଉ ମୋ ଭାଉଜ ଶାଶୁ ଘରେ ପହଞ୍ଚିବା ମାତ୍ରେ ତାଙ୍କ ଦେହରୁ ଅଧା ରକ୍ତ ଶୁଖିଗଲାଣି। କିଛି କହିପାରୁନାହାନ୍ତି ସତ, କିନ୍ତୁ ତାଙ୍କ ମନ ବି ଭାରି ଦୁଃଖ ହଉଥାଏ। ତାପରେ ସେଠି କିଛି ସମୟ ବସା ଉଠା କରି ଭାଉଜକୁ ଟାଟା କରି ମୁଁ ବାହାରିଲି ଆମ ଘରକୁ। ଆଉ ଘରକୁ ପହଞ୍ଚିଲା ପରେ ଏମିତି ଲାଗୁଥିଲା ଯେମିତି ମୁଁ ଗୋଟେ ସୁନସାନ ଜଙ୍ଗଲରେ ପଶିଗଲି। ଆଉ ଯେହେତୁ ଘରେ ଭଲ ଲାଗୁନଥିଲା, ତ ସନ୍ଧ୍ୟାବେଳେ ସାଙ୍ଗମାନଙ୍କ ସହିତ ଟିକେ ବାହାରିଥିଲି ବୁଲାବୁଲି କରିବା ପାଇଁ। ଆଉ ବାଟରେ ଯାଉ ଯାଉ ଆମେ ପହଞ୍ଚିଥିଲୁ ଯାଇକି ଗୋଟେ ଚାଟ୍ ଦୋକାନରେ ଚାଟ୍ ଖାଇବା ପାଇଁ। ଏପଟେ ପାଟରୁ ଚାଟ୍ ନ ସରୁଣରୁ ସେପଟେ ମୋ ସାଙ୍ଗ ଛୁଆ କହୁଛନ୍ତି ଗୁପଚୁପ ଖାଇବା, ଆଇସ୍କ୍ରିମ୍ ଖାଇବା, ଏଟା ଖାଇବା, ଢିଙ୍କି ଖାଇବା, ବଗ ଖାଇବା। ତାହେଲେ ଯୁଆଡ଼େ ଯାଉଛନ୍ତି ଗୋଟେ ହାଣ୍ଡି ଭଳିଆ ପେଟ ଧରିଛନ୍ତି, ଖାଲି ଗେମ୍ଫି ପକଉଛନ୍ତି। ଖାଇସାରି ଆମର ପ୍ଲାନ୍ ହେଲା ଗୋଟେ ମଲେଇ ମାର୍କା ଚାଟେ ପିଆ ହବ। ତ ଗୋଟେ ଚା ଦୋକାନରେ ପହଞ୍ଚି ତିନିଟା ମଲେଇ ମାର୍କା ଚା ଆଣି ଟିକେ ଚା ମାଟ କରିଥିଲୁ। ଯାହା ହଉ ଆଜ୍ଞା, ଏଇ ତ ଜୀବନ ଦକ୍ଷିଣୀ ପବନ। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।